Sorry.
ଦୀପାବଳି ରାତିରେ ଭୁବନେଶ୍ୱର ସ୍ଥିତ କିଟ୍ ମେନ୍ ଗେଟ୍ ଆଗରେ ହଲ୍ଲାବୋଲ। ବିଜେଡିର ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପରିଚାଳିତ Kalinga Institute of Industrial Technology ବା କିଟ୍ କ୍ୟାମ୍ପସ ଦେଇ ଯାଇଥିବା ସର୍ବସାଧାରଣ ରାସ୍ତାରେ ଦେଖିବାକୁ ମିଳିଥିଲା ଏଭଳି କିଛି ଅଭାବନୀୟ ଦୃଶ୍ୟ ଆଉ ଔଦ୍ଧତ୍ୟ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଶହ ଶହ ପିଲା ଏକାଠି ହୋଇ ବିପଜ୍ଜନକ ଭାବରେ ବାଣ ଫୁଟାଉଥିଲେ ଆଉ ଏହି ସମୟରେ ରାସ୍ତାକଡ଼ ଗଛରେ ନିଆଁ ବି ଲାଗିଯାଇଥିଲା, ଯେଉଁ ଚିତ୍ର ସାମ୍ନାକୁ ଆସିଛି ଦେଖିନିଅନ୍ତୁ। ବେଶ୍ କିଛି ଘଣ୍ଟା ଧରି ରାସ୍ତା ଉପରେ ଚାଲିଥିଲା ଏଇଭଳି କିଛି ହଙ୍ଗାମା। ଏଭଳିକି କିଛି ପିଲା ଫାୟାର ଗାଡ଼ି ଉପରେ ବି ଚଢ଼ି ଯାଇଥିଲେ ଏବଂ ଜାରି ରଖିଥିଲେ ସେମାନଙ୍କର ଉତ୍ପାତ। ସେମାନେ ଫାୟାର ଗାଡ଼ି ଉପରେ ଚଢ଼ି ନାଚିବା ସହିତ ହାତରେ ବାଣ ଧରି ବି ଫୁଟାଇଥିଲେ। ପୋଲିସ ଏବଂ ଅଗ୍ନିଶମ ଅଧିକାରୀଙ୍କର ଉପସ୍ଥିତିରେ ଏଭଳି ହଙ୍ଗାମା ଚାଲିଥିଲା। ଆଉ ଏ ସମ୍ପର୍କରେ ଆମେ କିଟ୍ କର୍ତ୍ତୃପକ୍ଷଙ୍କୁ ବି ଯୋଗାଯୋଗ କରିବା ପାଇଁ ଚାହିଁଥିଲୁ, କୌଣସି ପ୍ରତିକ୍ରିୟା ସେମାନଙ୍କ ତରଫରୁ ମିଳିପାରିନଥିଲା। ଅନ୍ୟପକ୍ଷରେ ପୋଲିସ କହିଛି ଯେ ପିଲାମାନେ ବାଣ ଫୁଟାଉଥିଲେ, ସେଭଳି କିଛି ଅପ୍ରୀତିକର ଘଟଣା ସାମ୍ନାକୁ ଆସିନି। ତ ଏଇ ଚିତ୍ର ଦେଖନ୍ତୁ, ଆପଣ ବିଚାର କରନ୍ତୁ ଏ ପ୍ରୀତିକର ନା ଅପ୍ରୀତିକର ପରିସ୍ଥିତି। ଦୀପାବଳିର ସେଲିବ୍ରେସନ, ଦୀପାବଳିକୁ ନେଇ ଉତ୍ସାହ ଭିନ୍ନ କଥା, କିନ୍ତୁ ଔଦ୍ଧତ୍ୟ ଆଉ ଗୋଟିଏ କଥା। ଇଏ ସର୍ବସାଧାରଣ ରାସ୍ତା, ଏ ରାସ୍ତାରେ ଅନେକ ଲୋକ ଯିବା ଆସିବା କରିଥାନ୍ତି ରୀତିମତ ଭାବରେ। ନା ଇଏ ବିଶ୍ୱବିଦ୍ୟାଳୟର ସମ୍ପତ୍ତି ନା କାହାର ବ୍ୟକ୍ତିଗତ ସମ୍ପତ୍ତି। ଯେଉଁ ରାସ୍ତାକୁ ସର୍ବସାଧାରଣ ଜନତା ବ୍ୟବହାର କରିଥାନ୍ତି, ସେଠି ଗତକାଲି ରାତିରେ କୋଉଭଳି ଚିତ୍ର ସାମ୍ନାକୁ ଆସିଛି ତା ବି ଦେଖିନିଅନ୍ତୁ। ଥାନାଠୁ ମାତ୍ର 100-200 ମିଟର ଦୂରଠାରେ ଥାନା ପୋଲିସ ଅଧିକାରୀ ବି ସେଠି ଅଛନ୍ତି। ଅଗ୍ନିଶମ ଗାଡ଼ି ଆପଣମାନେ ଦେଖୁଛନ୍ତି, ଗାଡ଼ି ଉପରେ ବି ଚଢି ଯାଇଥିଲେ। ଏତେ ଔଦ୍ଧତ୍ୟ। ଆମ ସହିତ ଚନ୍ଦନ ପାଇକରାୟ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ନ୍ୟୁଜ ରୁମ୍ରୁ। ଚନ୍ଦନ, ପୋଲିସ କହୁଛି କୌଣସି ତ ଅପ୍ରୀତିକର ପରିସ୍ଥିତି ଘଟିନି, ତ ଚର୍ଚ୍ଚା କାହିଁକି? ଇଏ କଣ ପ୍ରୀତିକର ପରିସ୍ଥିତି କି? ଇଏ ତ ଔଦ୍ଧତ୍ୟ, ଏବଂ ଔଦ୍ଧତ୍ୟ ତା ପୁଣି ସର୍ବସାଧାରଣ ଜାଗାରେ, ଯୋଉ ରାସ୍ତାର ବ୍ୟବହାର ସାଧାରଣ ଲୋକଟିଏ କରିଥାଏ।
ଦେଖନ୍ତୁ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଇଏ ଚିତ୍ର କହୁଛି, ଏ ଭିଜୁଆଲ କହୁଛି ଯେ କୋଉଭଳି ଭାବେ ଆଇନକୁ ହାତକୁ ନେବା ସହିତ ଇଏ କମିଶନରେଟ ପୋଲିସ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନ ଏବଂ ଯେଉଁଭଳି ଭାବେ ନିର୍ଦ୍ଦେଶନାମା ରହିଥିଲା, ଯେଉଁଭଳି ଭାବେ କମିଶନରେଟ ପୋଲିସ କଡ଼ାକଡ଼ି ନିୟମ ପାଳନ କରିବା ପାଇଁ ସବୁ ସହରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲା, ତାର ଧଜିଆ ଉଡ଼ାଯାଇଛି। ଇଏ ହେଉଛି ସୋସିଆଲ ମିଡିଆରୁ ସଂଗୃହୀତ ଭିଜୁଆଲ, ଯୋଉ ଭିଜୁଆଲ ବୟାନ କରୁଛି ଯେ ପୋଲିସ କେବଳ ନିୟମ ତିଆରି କରେ ସେଇମାନଙ୍କ ପାଇଁ ଯେ ଯେଉଁମାନେ ନିମ୍ନ ସ୍ତରର, କିମ୍ବା ପୋଲିସ ସେଇମାନଙ୍କ ପାଇଁ ନିୟମ ତିଆରି କରିପାରେ ନାହିଁ ଯେଉଁମାନେ ଖୋଲାଖୋଲି ଭାବେ ନିୟମ ଭାଙ୍ଗନ୍ତି। ଆମେ ଏଇ କଥା ଟିକେ ଏଇଥିପାଇଁ କହୁଛୁ ଯେ ଡିସିପି ସିଧାସଳଖ ଭାବେ କହିଥିଲେ ଯେ ଦୀପାବଳି ପାଳନ କରନ୍ତୁ, ଯୋଉ ରହିଛି ଯେ ଉତ୍ସାହ ମନାନ୍ତୁ, କାହାକୁ କିଛି କହିବାର ନାହିଁ, କିନ୍ତୁ ଯଦି ଆପଣ ରାସ୍ତା ଉପରେ ବାଣ ଫୁଟେଇବେ, ବାଇକ୍ ରାଲି କରି ବୁଲିବେ କିମ୍ବା ପବ୍ଲିକ ପ୍ରପର୍ଟିକୁ ଯୋଉ ରହିଛି ଯେ କିଛି ହ୍ୟାମ୍ପର କଲା ଭଳି ଚେଷ୍ଟା କରିବେ କିମ୍ବା ସାଧାରଣ ଲୋକଙ୍କର ଜୀବନଯାପନରେ ବ୍ୟାହତ ହେବ, ସେ ସମୟରେ ପୋଲିସ ଆପଣଙ୍କ ଉପରେ ବଡ଼ ଆକ୍ସନ ନେବ। ଆମେ କିନ୍ତୁ ଏଠି ପ୍ରଶ୍ନ କରୁଛୁ, ଯଦି ଏ ଭିଜୁଆଲ ସୋସିଆଲ ମିଡିଆରେ ସତ କହୁଛି, ଏ ଭିଜୁଆଲ ଯଦି ଏ କଥା ଚିତ୍ର ବୟାନ କରୁଛି, ତେବେ ପୋଲିସ ଉପସ୍ଥିତିରେ ଏ ଔଦ୍ଧତ୍ୟ ଦେଖାଇଥିବା ପିଲାମାନଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପୋଲିସ? ଅପରପକ୍ଷରେ
ପୋଲିସ ବା ସେଠି ଉପସ୍ଥିତ ଥିଲା ସେଇ ସମୟରେ, ପିଲାମାନଙ୍କୁ ବା ପୋଲିସ ଅଟକେଇ ପାରିଥାନ୍ତା। ପୋଲିସ ତ କିଛି କରୁନି। ଫାୟାର ଡିପାର୍ଟମେଣ୍ଟର ଯୋଉ କର୍ମଚାରୀ ମାନେ ସେଠି ଅଛନ୍ତି, ବୋଧହୁଏ ସେମାନେ ପାଣି ପକେଇ କିଛି ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଲାଗୁଛି ଯେମିତି ପୋଲିସ ସେମାନଙ୍କୁ ଖାଲି ନାଇଁ ନାଇଁ ଏଇଟା କରନି, ଏମିତି ହୁଅନି, ଏତିକି କଥା ପର୍ଯ୍ୟନ୍ତ ସୀମିତ ଅଛି, କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଏବଂ ବୋଧହୁଏ ଲାଗୁଛି ଯେ ଯୋଉ ରାସ୍ତାଟି ଯାଇଛି କିଟ୍ ଦେଇ, କିଟ୍ କର୍ତ୍ତୃପକ୍ଷ ଏବଂ କିଟ୍ର ପିଲାମାନେ, ନିର୍ଦ୍ଦିଷ୍ଟ ସେଇ ପିଲାମାନେ, ଆମେ ସମସ୍ତଙ୍କୁ କହୁନୁ, ଯୋଉମାନେ ଏଥିରେ ଇଣ୍ଡଲ୍ଜ ଥିଲେ, ସେମାନେ ଭାବି ନେଉଛନ୍ତି କି ରାସ୍ତା ବି କିଟ୍ର ଏବଂ ସେମାନେ ବି ବ୍ୟବହାର କରିପାରିବେ ୟାକୁ ଯେମିତି ଚାହିଁବେ ସେମିତି।
ଦେଖନ୍ତୁ, ଅନେକ ସମୟରେ କିଟ୍ କର୍ତ୍ତୃପକ୍ଷ ମଧ୍ୟ ଏ ରାସ୍ତାଟିକୁ ତାଙ୍କ ସମ୍ପତ୍ତି ବୋଲି ଭାବୁଛନ୍ତି, କ୍ୟାମ୍ପସର ରାସ୍ତା ବୋଲି ଭାବୁଛନ୍ତି ଏବଂ ଏଠି ପାଠ ପଢୁଥିବା ପିଲାମାନଙ୍କୁ ସେଇଭଳି ଭାବେ ମାନସିକତାରେ ବଢେଇଛନ୍ତି, ସେଇଭଳି ଭାବେ ମାନସିକତାରେ ଚାଲୁଛନ୍ତି, ଯୋଉଥିପାଇଁ ସେମାନେ ହୁଏତ ଏ ଦିୱାଲିରେ ସର୍ବସାଧାରଣ ରାସ୍ତାଟିକୁ ନିଜ କ୍ୟାମ୍ପସ ବୋଲି ଭାବି ନେଇଛନ୍ତି ଏବଂ ଯୋଉଥିପାଇଁ ଏଇଭଳି ଭାବେ ଔଦ୍ଧତ୍ୟ ଦେଖେଇଛନ୍ତି, ଏଇଭଳି ଭାବେ ଆଇନକୁ ହାତକୁ ନେଇଛନ୍ତି, ଏଇଭଳି ଭାବେ ସେମାନେ ପବ୍ଲିକକୁ ହଇରାଣ ହରକତ କରିବା ସହିତ ଖୋଲା ମେଲାରେ ବାଣ ଫୁଟେଇ ଷ୍ଟଣ୍ଟ ମଧ୍ୟ ଦେଖାଉଛନ୍ତି। ତେଣୁ ଦେଖନ୍ତୁ, କେବଳ ଯେ ସାଧାରଣ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି ସେ କଥା ନାହିଁ।
ପବ୍ଲିକରେ ଷ୍ଟଣ୍ଟ ଦେଖାଉଛନ୍ତି, ବାଣ ଯୋଉ ରହିଛି, କୌଣସି ଅଘଟଣ କିଭଳି ଭାବେ ଘଟି ଯାଇପାରେ। କାରଣ ଆମେ ଯୋଉ ଦେଖୁଛେ ନିଆଁ, ଯୋଉ ଅଗ୍ନିକାଣ୍ଡଟି ଘଟିଲା, ଗୋଟିଏ ଛୋଟିଆ ଅଗ୍ନିକାଣ୍ଡ ବୋଲି ହୁଏତ ଗୋଟିଏ ଫାୟାର ଗାଡ଼ି ଆସି ତାକୁ ଆୟତ୍ତ କରିଦେଇଛି। କିନ୍ତୁ ଯଦି ଇଏ ଯୋଉଭଳି ଭାବେ ବାଣ ଫୁଟା ଯାଉଛି, ଯୋଉଭଳି ଭାବେ ସର୍ବସାଧାରଣ ରାସ୍ତାରେ କିଏ ହାତରେ ବାଣ ଧରି ଫୁଟଉଛି ତ କିଏ ଯୋଉ ରହିଛି ଚକ୍ର ବାଣକୁ ପୁରା ରାଉଣ୍ଡ ଅପ୍ କରି ବୁଲଉଛି।
ନାଇଁ, ଭିଡିଓ ସାମ୍ନାକୁ ଆସିଲା ପରେ ପୋଲିସ କଣ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଏବେ ବି କରୁନି? କାଲି ରାତିରେ ପୋଲିସର ଯୋଉ ପ୍ରତିକ୍ରିୟା ଆସୁଥିଲା ବା ସକାଳୁ ଯୋଉ ପୋଲିସର ପ୍ରତିକ୍ରିୟା ଆସୁଥିଲା ଯେ ନାଇଁ, ସେମିତି କିଛି ବିଶେଷ ଅପ୍ରୀତିକର ଘଟିନି, କିନ୍ତୁ ଯେତେବେଳେ ଏ ଭିଡିଓ ଦେଖି ସାରୁଛନ୍ତି, ବଡ ବଡ ଅଧିକାରୀମାନେ ତ ଦେଖିଥିବେ, ସେମାନଙ୍କ ପାଖ ଯାଏଁ ବି ପହଞ୍ଚିଥିବ, କଣ ସେମାନେ ବି କହୁଛନ୍ତି ଯେ ସେମିତି କିଛି ଅପ୍ରୀତିକର ଘଟିନି ଏବଂ କିଛି ଆକ୍ସନ ନେବାର ଆବଶ୍ୟକତା ନାହିଁ?
ଦେଖନ୍ତୁ, ପୋଲିସ ନିହାତି ପକ୍ଷେ ଘଟଣାକୁ କଭର ଅପ୍ ଦେବା ପାଇଁ ଚେଷ୍ଟା କରୁଛି। ଘଟଣାକୁ ନେଇକି କେମିତି ଲୁଚା ଯାଇପାରିବ ଯଥା ସମ୍ଭବ ଚେଷ୍ଟା କରୁଛି। କିନ୍ତୁ ଆମେ ଏ ଭିଜୁଆଲ ଦେଖେଇ ପ୍ରଶ୍ନ କରୁଛୁ ଯେ କମିଶନରେଟ ପୋଲିସର ଯୋଉ କଥନୀ ଆଉ କର୍ଣ୍ଣି ଭିତରେ କେତେ ଫରକ ଅଛି, ଅର୍ଥାତ୍ କମିଶନରେଟ ପୋଲିସର ନିର୍ଦ୍ଦେଶନାମା ଜାରି ଏବଂ କାର୍ଯ୍ୟାନୁଷ୍ଠାନ ଭିତରେ କେତେ ଅନ୍ତର, ସେ କଥାଟିକୁ।
ଏବଂ ଆଇନ କଣ ଭିନ୍ନ ଭିନ୍ନ କି? ଅଲଗା ଗୋଟେ ଜାଗାରେ କିଛି ବସ୍ତିର ପିଲା ଯଦି ଏଭଳି ଔଦ୍ଧତ୍ୟ କରୁଥାନ୍ତେ, ତାହେଲେ ପୋଲିସ କଣ ଏମିତି ଚୁପ୍ ବସି ଯାଇଥାନ୍ତା କି? ଯଦି ଆଇନ ସମସ୍ତଙ୍କ ପାଇଁ ସମାନ, ତାହେଲେ କାର୍ଯ୍ୟାନୁଷ୍ଠାନ ବି ସମସ୍ତଙ୍କ ପାଇଁ ସମାନ ଢଙ୍ଗରେ ହେବା ଦରକାର ଉଚିତରେ। ଯଥାର୍ଥରେ ଆପଣ ସେ ପ୍ରଶ୍ନଟି ଉଠେଇଲେ।
ଦେଖନ୍ତୁ, ସହରର ଅନେକ ଲୋକଙ୍କ ଉପରେ ପୋଲିସ ଗତକାଲି କାର୍ଯ୍ୟାନୁଷ୍ଠାନ ନେଇଛି। ଯେଉଁମାନେ 9ଟା ପରେ ବାଣ ଫୁଟଉଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି, ଯେଉଁମାନେ ବେଆଇନ ବାଣ ବିକୁଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି, ଯେଉଁମାନେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରୁଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି, ଯେଉଁମାନେ ରାସ୍ତା ଉପରେ ବାଣ ଫୁଟଉଥିଲେ ମଧ୍ୟ ସହରର ବିଭିନ୍ନ ସ୍ଥାନରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଓଇପି ଆକ୍ଟରେ ଫାଇନ୍ କଟାଯାଇଛି, କିଛି ଲୋକଙ୍କୁ ଥାନାକୁ ନେଇକି ଡିଟେନ୍ ମଧ୍ୟ କରାଯାଇଛି। ଅଣ୍ଡରଟେକିଂ ଦେବା ପରେ 41ରେ ସିଆରପିସିରେ ସେମାନଙ୍କୁ ଥାନାରୁ ଛଡ଼ାଯାଇଛି। କିନ୍ତୁ ଏଠି କଥା ଉଠୁଛି ଯେ ଏ ନିୟମ ବାହାର ଏବଂ ଏ ନିୟମ ପରିସର ଭିତରେ କିଟ୍ର ଇଏ କ୍ୟାମ୍ପସ ସାମ୍ନାରେ ଯାଇଥିବା ପବ୍ଲିକ ରାସ୍ତା ଯାଉନାହିଁ କି? କମିଶନରେଟ ପୋଲିସର ଅଧୀନରେ ଏ ଅଞ୍ଚଳ ଯାଉନାହିଁ କି? କମିଶନରେଟ ପୋଲିସର କାର୍ଯ୍ୟାନୁଷ୍ଠାନ ଭିତରେ ଇଏ ଔଦ୍ଧତ୍ୟ ପିଲାମାନଙ୍କର ଯୋଉ ରହିଛି ଭିଜୁଆଲ୍ସ, ଅର୍ଥାତ୍ ଏ ଔଦ୍ଧତ୍ୟତା କମିଶନରେଟ ପୋଲିସରକୁ ଦେଖାଯାଉ ନାହିଁ କି? କମିଶନରେଟ ପୋଲିସ ଏ ସବୁ କିଛି
ଏ ସବୁ ପ୍ରଶ୍ନର ଉତ୍ତର ପୋଲିସକୁ ରଖିବାର ଆବଶ୍ୟକତା ଅଛି। ଥାନା 200 ମିଟର ଦୂରରେ ପୋଲିସ ଅଧିକାରୀ ସେଠି ଉପସ୍ଥିତ ଅଛନ୍ତି, ଦମକଳ ବାହିନୀ ସେଠି ଉପସ୍ଥିତ ଅଛନ୍ତି, ୟୁନିଭର୍ସିଟିର ନିଜସ୍ୱ ସିକ୍ୟୁରିଟି ଗାର୍ଡ ମାନେ ବି ସେଠି ଉପସ୍ଥିତ ଅଛନ୍ତି, କେହି ଅଟକାଇବା ପାଇଁ ଚେଷ୍ଟା କରୁନାହାନ୍ତି ଏବଂ ଇଏ ଔଦ୍ଧତ୍ୟ ସେମିତି ଜାରି ରହିଥିଲା, ଯାହାର ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପୋଲିସକୁ ପ୍ରଶ୍ନ, ଯଦି ଆଇନ ସମସ୍ତଙ୍କ ପାଇଁ, କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କ ପାଇଁ, କାହିଁକି ନୁହେଁ ସମାନ ଢଙ୍ଗରେ କାହିଁକି ନୁହେଁ? ପୋଲିସ ଉତ୍ତର ରଖୁ। ଇଏ ପ୍ରୀତିକର ନା ଅପ୍ରୀତିକର ପରିସ୍ଥିତି ଗତକାଲି କିଟ୍ ସମ୍ମୁଖରେ ଘଟିଛି, ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ ଚନ୍ଦନ, ତମାମ ସୂଚନା ଆଲୋଚନା ପାଇଁ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ନ୍ୟୁଜ୍ ରୁମ୍ରୁ ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ରହିଥିଲେ। ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ ଚନ୍ଦନକୁ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।